ସେପଟେ ଗତକାଲି ବାଲେଶ୍ୱର କ୍ଷତିଗ୍ରସ୍ତ ଅଞ୍ଚଳର ସ୍ଥିତି ଦେଖିଥିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ପ୍ରଭାବିତ ସଦର ବ୍ଲକର ସାର୍ଥା, ପରିଖି, କୁରାଢ଼ିଆ, ଚାନ୍ଦିପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସେହିପରି ସୋର, ବାହାନଗା ବ୍ଲକ ଗସ୍ତ କରି ଲୋକଙ୍କ ସମସ୍ୟା, କ୍ଷତିଗ୍ରସ୍ତ ଚାଷ ଜମି, ରାସ୍ତା, ଡଙ୍ଗା, ସମୁଦ୍ର ବନ୍ଧ, ଘର ପ୍ରଭୃତିର ସ୍ଥିତି ଅନୁଧ୍ୟାନ କରିଥିଲେ। କେନ୍ଦ୍ରୀୟ ଟିମ୍ ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ମତ୍ସ୍ୟ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, କୃଷି, ଉଦ୍ୟାନ କୃଷି ପ୍ରଭୃତି ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ସାମିଲ ହୋଇଥିଲେ। ସମୁଦ୍ର କୂଳରେ ଉଚ୍ଚା ବନ୍ଧ ନିର୍ମାଣ, ସମୁଦ୍ର କୂଳରେ ଜୁଆର ପ୍ରତିରୋଧ ପାଇଁ ଜଙ୍ଗଲ ସୃଷ୍ଟି କରିବା, ନଦୀ ମୁହାଣ ଗଭୀର କରିବା, ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ଚାଷ ଜମିରୁ ବନ୍ୟା ଜଳ ନିଷ୍କାସନ ପାଇଁ କେନାଲ ଓ ନାଳ ଖନନ, ବିଜୁଳି ଖୁଣ୍ଟ ବଦଳରେ ଟାୱାର ଓ ତାର ବଦଳରେ କେବୁଲ ଭଳି ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରିଥିଲେ ଟିମ୍।
ସେଣ୍ଟ୍ରାଲ ଟିମ ଆସିଥିଲେ। ସେଣ୍ଟ୍ରାଲ ଟିମ୍ରେ total four officers were there and ତିନି ବ୍ଲକ हम ଡିଟେଲରେ हम ବୁଲିଥିଲେ। ସଦରରେ ସାତଟା ଏରିଆ ଯାଇଥିଲେ, ଦେନ୍ ଚାନ୍ଦିପୁର ଏରିଆ ଆଣ୍ଡ ବଲରାମଗଡ଼ି ଏରିଆ ବି ଆମେ ଯାଇଥିଲେ, ଦେନ୍ ସୋରେ ଏରିଆରେ ଆଣ୍ଡ ବାହାନଗା ବ୍ଲକ ବି ଯାଇଥିଲେ। ହଁ।
ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦାବି। ଏନେଇ ଏସ୍ଜେଟିଏ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏପର୍ଯ୍ୟନ୍ତ କୋଭିଡରେ ପ୍ରାଣ ହରାଇଛନ୍ତି ଦୁଇ ଜଣ ଏସ୍ଜେଟିଏ କର୍ମଚାରୀ। ମୃତକ ହେଲେ ଜେଟିପି ପୃଥ୍ୱୀମନ୍ୟୁ ଦାସ ଓ ପ୍ରମୋଦ କୁମାର ଦାସ। ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଛି କୋଭିଡ ଯୋଦ୍ଧା ମାନ୍ୟତା। ମହାମାରୀ ସମୟରେ ଏସ୍ଜେଟିଏ କର୍ମଚାରୀ ଜୀବନକୁ ବାଜି ଲଗାଇ କାମରେ ଲାଗିଛନ୍ତି। ତେଣୁ ସେମାନଙ୍କୁ କୋଭିଡ ଯୋଦ୍ଧା ଭଳି ସମ୍ମାନ ଓ ସୁବିଧା ପାଇଁ ଦାବି କରିଛନ୍ତି।
କର୍ମଚାରୀମାନେ ପ୍ରକୃତରେ ସେମାନେ ଗୋଟେ ସେବକ ରୂପେ କାର୍ଯ୍ୟ କରୁଛନ୍ତି। ଏକୁ ପରିଗଣିତ କରି, ଏକୁ ହୃଦୟଙ୍ଗମ କରି ଆମ ପ୍ରିୟ ଆମର ଚିଫ୍ ଆଡମିନିଷ୍ଟ୍ରେଟର ମହୋଦୟ ଆଜି ଗୋଟେ ଚିଠି ଲେଖିଛନ୍ତି। ଏକୁ ସମସ୍ତ ସେବାୟତ ତରଫରୁ ଏବଂ ସମସ୍ତ ଓଡ଼ିଆ ଜାତି ତରଫରୁ, ଜଗନ୍ନାଥ ପ୍ରେମୀ ତରଫରୁ ଆଉ ତାଙ୍କୁ ଧନ୍ୟବାଦ ପ୍ରଦାନ କରାଯାଉ।